Hello my dear students, welcome to Sujata's tutorial class. ଆଜି ମୁଁ ଶତକଡ଼ାର ଗୋଟେ ପ୍ରଶ୍ନ ନେଇକି ଆସିଛି, ଯେଉଁଟାକି ଆପଣମାନେ ପଚାରିଥିବା ପ୍ରଶ୍ନ। ସେ ପ୍ରଶ୍ନଟି ଥିଲା, ଗୋଟେ ଛୋଟ ସଂଖ୍ୟାକୁ ବଡ଼ ସଂଖ୍ୟା ଦ୍ୱାରା କିପରି ହରଣ କରିବା ଆଉ ତାର ଶତକଡ଼ା କିପରି ବାହାର କରିବା। ଜଣେ ଷ୍ଟୁଡେଣ୍ଟଙ୍କର ପ୍ରଶ୍ନ ଥିଲା। ସେ ପ୍ରଶ୍ନଟା କ'ଣ ଦେଖ, 4 ହରଣ 6 ସମାନ କେତେ ଶତକଡ଼ା? ଏମିତି ପ୍ରଶ୍ନ ସେ ଲେଖିକି ପଠେଇଥିଲେ, 4 ହରଣ 6 ସମାନ କେତେ ଶତକଡ଼ା? ଆମେ ସାଧାରଣତଃ ବଡ଼ ସଂଖ୍ୟାକୁ ଛୋଟ ସଂଖ୍ୟାରେ ଆମେ ହରଣ କରିଥାନ୍ତି। ବଡ଼ ସଂଖ୍ୟାକୁ ଆମେ ଛୋଟ ସଂଖ୍ୟାରେ ହରଣ କରନ୍ତି, ଯେଉଁଟାକି କେମିତି କରିବା? 42 ହରଣ 6, ଛକ ଗୁଣିକରେ 42 ଅଛି କି ନାହିଁ? 6 ସତା 42, 42ରୁ 42 ଗଲେ 0 ହେଲା। ଇଏ ହେଲା କେତେ? 7। ବୁଝିଲା? ଆମେ ସାଧାରଣତଃ ଏମିତି ହରଣ କରନ୍ତି, ବଡ଼ ସଂଖ୍ୟାକୁ ସାନ ସଂଖ୍ୟାରେ ଆମେ ହରଣ କରନ୍ତି। କିନ୍ତୁ ତାଙ୍କର ପ୍ରଶ୍ନ କ'ଣ ଥିଲା? ସାନ ସଂଖ୍ୟାକୁ ବଡ଼ ସଂଖ୍ୟା ଦ୍ୱାରା ଆମେ କିପରି ହରଣ କରିବା। ତାହେଲେ ଠିକ ଅଛି, ଚାଲ ଆଜି ଶିଖିବା ସାନ ସଂଖ୍ୟାକୁ ବଡ଼ ସଂଖ୍ୟାରେ କିପରି ହରଣ କରିବା। 4 ହରଣ 6, 4 ଦ୍ୱାରା ଆମର ହରିବାର ଅଛି, ତ 4କୁ ଆମେ ଭାଜ୍ୟ ନେବା, 6ଟା ହେଲା ଭାଜକ। ଏହିପରି ଯଦି ଅଛି ତାହେଲେ କିପରି ହରଣ କରିବା? ଦେଖ, ଏଠି ଭାଜ୍ୟ ସାନ ହେଇଗଲା ଆଉ ଭାଜକ ବଡ଼ ହେଇଗଲା। ଏହି କ୍ଷେତ୍ରରେ କ'ଣ କରିବା? 6 1 6 ନେଲେ ବି ଇଏ 6ଟା ବେଶୀ ହେଇଯାଉଛି, 4ରୁ 6 ଆଉ ବିୟୋଗ କରିପାରିବା ନାହିଁ। ତାହେଲେ କ'ଣ କରିବା? 6 1 6 ମଧ୍ୟ ନେବା ନାହିଁ। ତେବେ କ'ଣ ନେବା? 6 0 0 ହେଲା। ଶୂନ ଯେକୌଣସି ସଂଖ୍ୟା ଦ୍ୱାରା ଗୁଣି ହେଲେ ସେଇ ଶୂନ ହିଁ ହୁଏ, ତ 6 0 0 ଆମେ ନେବା। ବର୍ତ୍ତମାନ ବିୟୋଗ କରିବା, 4ରୁ 0 ଗଲେ ସେଇ 4 ହେଲା। ତମେ ଆଗରୁ ଦଶମିକ ହରଣ ଶିଖିଥିବ, ଯଦି ଶିଖିନ ଏବେ ଦେଖିନିଅ। ଏବେ କ'ଣ କରିବା? ଆମେ ଦଶମିକଟେ ପକେଇବା। ଯଦି ଏଇଠି ଆମେ ଦଶମିକଟେ ପକେଇଲେ, ତାହେଲେ ଏଠି ଆମେ ଉପରେ ଶୂନ ନଥିଲେ ବି ଏଠି ଆମେ ଶୂନଟେ ପକେଇ ପାରିବା। ବର୍ତ୍ତମାନ ଦେଖିବା, ଛକ ପଣିକିଆରେ 40ର ପାଖାପାଖି ସଂଖ୍ୟା ବା 40, 40 ତ ନାହିଁ, ତ 40ର ପାଖାପାଖି ସଂଖ୍ୟା ମାନେ 40ରୁ ଟିକେ ସାନ ହଉଥିବ। ତ 6 ସତା 42, କିନ୍ତୁ 42ଟା 40ରୁ ବେଶୀ ହେଇଯାଉଛି, ତ ସତା ନ ନେଇକି 6 6 ନେବା, ତ 6 636। ବର୍ତ୍ତମାନ ବିୟୋଗ କରିବା। ଦେଖ, 0ରୁ 6 ବିୟୋଗ ହବନି। ଉଦାହରଣ ହେଲା 10, 10ରୁ 6 ଗଲେ 4, ଏଠି ଅଛି 3, 3ରୁ 3 ଗଲେ 0, ତ ସେଇ 4 ବଳିଲା। ଯେହେତୁ ଆମେ ଆଗରୁ ଦଶମିକ ପକେଇ ସାରିଛନ୍ତି, ତେଣୁ ଏଠି ଆମେ ମନେ ମନେ ଶୂନରେ ପକେଇ ପାରିବା। ପୁଣି 636, ପୁଣି ବିୟୋଗ କରିବା, 10ରୁ 6 ଗଲେ 4, 3ରୁ 3 ଗଲେ 0, ଏଠି 4 ରହିଲା। ପୁଣି ଯେହେତୁ ଦଶମିକ ଅଛି, ପୁଣି ଶୂନ ପକେଇବା। 636, 10ରୁ 6 ଗଲେ 4। ଇଏ ଆଉ ଛିଡ଼ିବ ନାହିଁ, ଇଏ ଏମିତି 6 6 6 6 ପୌନପୁନିକ ଭାବରେ ଚାଲିଥିବ। ତାହେଲେ ଆମେ ଦଶମିକ ପରେ ତିନିଟା ସଂଖ୍ୟା ପର୍ଯ୍ୟନ୍ତ ଯଦି ଏକା ଏକା ସଂଖ୍ୟା ବାହାରିଲା, ଆମେ ଆଉ ହରଣ କରିବା ନାହିଁ। ତିନିଟା ସଂଖ୍ୟା ପର୍ଯ୍ୟନ୍ତ ହରଣ କରିବା, ତାପରେ ୟାକୁ ଛାଡ଼ିଦେବା। ଏବେ ବୁଝିପାରିଲ ଛୋଟ ସଂଖ୍ୟାକୁ ବଡ଼ ସଂଖ୍ୟା ଦ୍ୱାରା କିପରି ହରଣ କରାଯାଉଛି? ତ 4 ହରଣ 6 କଲେ କେତେ ଆସିବ ଉତ୍ତର? 0.666। 4 ହରଣ 6 ସମାନ 0.666। କିନ୍ତୁ ପ୍ରଶ୍ନ କ'ଣ ପଚାରିଥିଲେ? କେତେ ଶତକଡ଼ା ହେବ। ତାହେଲେ ଦଶମିକ ସଂଖ୍ୟାକୁ ଶତକଡ଼ାରେ କିପରି ପ୍ରକାଶ କରିବା, ମୁଁ ଗୋଟେ ପାଠ ଦେଇଥିଲି, ଯଦି ଦେଖିନ ତାହେଲେ ଦେଖି ନେଇଯିବ ଦଶମିକ ସଂଖ୍ୟାକୁ ଶତକଡ଼ାରେ କିପରି ପ୍ରକାଶ କରାଯାଉଛି। ଆଉ ସେ ପାଠ ଦେଖିବା ପାଇଁ କ'ଣ କରିବ? ପ୍ରଥମେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଛୁଇଁଦେବ ଆଉ ବେଲ୍ ଆଇକନ୍ର ଅଲ୍ ଯେଉଁଠି ଲେଖା ହେଇଛି ଅଲ୍ଟାକୁ ଛୁଇଁଦେବ। ତାହେଲେ ମୁଁ ଯେତେବେଳେ ନୂଆ ଭିଡ଼ିଓ ପକେଇବି ତୁମକୁ ନୋଟିଫିକେସନ୍ ମିଳିଯିବ, ତୁମେ ମୋ ଭିଡ଼ିଓ ଦେଖିପାରିବ। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କଲା ପରେ ତୁମକୁ ମୋର ସବୁ ପାଠ ମିଳିଯିବ ଆଉ ତୁମେ ସେ ଭିତରୁ ଦଶମିକ ସଂଖ୍ୟାକୁ ଶତକଡ଼ା କିପରି ପ୍ରକାଶ କରାଯାଏ ସେ ପାଠ ଦେଖିକି ଶିଖି ନେଇଯିବ। ହେଲା, ବର୍ତ୍ତମାନ ଏଠି ମୁଁ ଆଉ ଥରେ ଶିଖେଇ ଦେଉଛି ଏଇ ଦଶମିକ ସଂଖ୍ୟାକୁ କିପରି ଶତକଡ଼ାରେ ପ୍ରକାଶ କରିବ। ଦେଖ, 0.666, ପ୍ରଥମେ ୟାକୁ ସାଧାରଣ ଭଗ୍ନାଂଶରେ ପରିଣତ କରିବା। ସାଧାରଣ ଭଗ୍ନାଂଶ କଲେ କ'ଣ ହବ? 6 6 6। ତାପରେ କ'ଣ ଦେଖିବା? ଦଶମିକ ପରେ କେତେଟା ସଂଖ୍ୟା ଅଛି? 1, 2, 3। ତ 1ରେ ଆମେ ତିନିଟା ଶୂନ ବସେଇବା। ବୁଝିଲା? ଇଏ ହେଇଗଲା ଆମର ସାଧାରଣ ଭଗ୍ନାଂଶ। ଦଶମିକ ସଂଖ୍ୟାକୁ ସାଧାରଣ ଭଗ୍ନାଂଶରେ ଆମେ ପରିଣତ କରିଦେଲେ। ବର୍ତ୍ତମାନ ତାକୁ ଶତକଡ଼ାରେ ପରିଣତ କରିବା। ତ ଶତକଡ଼ାରେ ପରିଣତ କରିବା ପାଇଁ କ'ଣ କରିବା? ଗୁଣନ 100। ବୁଝିଲା? ଯେକୌଣସି ଭଗ୍ନାଂଶକୁ ଆମେ ଶତକଡ଼ାରେ ପ୍ରକାଶ କରିବା ଥିଲେ ଗୁଣନ 100 କରିବା। ଇଏ ଲବ ସଂଖ୍ୟା, ଇଏ ହର। ହରରୁ ଦୁଇଟା ଶୂନ, ଲବରୁ ଦୁଇଟା ଶୂନ କଟିଗଲା। ଆଉ କେତେ ରହିଲା? 666 ବିଭକ୍ତ 10। ଏଇ ସଂଖ୍ୟାକୁ ବର୍ତ୍ତମାନ ଦଶମିକରେ ପକେଇଦେବା। 666। ଏଠି ତଳେ ଏକରେ କେତେ ଶୂନ ଅଛି? ଗୋଟେ ଶୂନ ଅଛି। ତାହେଲେ ଏଇପଟୁ ଗୋଟେ ସଂଖ୍ୟା ଛାଡ଼ିକି ଆମେ ଦଶମିକ ପକେଇବା। ବୁଝିଲା? ତାହେଲେ କେତେ ହେଲା? 66.6% ଆମର ଆନ୍ସର। ତ ଆମେ ପାଇଗଲେ ଆମର ଉତ୍ତର। ଆଶା କରୁଛି ଏ ପ୍ରଶ୍ନର ଆନ୍ସର ତୁମେମାନେ ବୁଝିପାରିଥିବ। ସେହିପରି ଆଉ ଗୋଟେ ଦେଖିନେବା, ଛୋଟ ସଂଖ୍ୟାକୁ ବଡ଼ ସଂଖ୍ୟା ଦ୍ୱାରା କିପରି ହରଣ କରିବା। 6 ହରଣ 10 ସମାନ କେତେ? 6 ହରଣ 10। ଏଠି ଭାଜକ ବଡ଼ ଅଛି, ଭାଜ୍ୟ ସାନ ଅଛି। ଯଦି ଏଇ ମଝି ସଂଖ୍ୟାଟା ସାନ, ତାହେଲେ ଆମେ 10 1 10 ବୋଲି ବି ନେଇପାରିବା ନାହିଁ। 10 1 10 ନେଲେ ତ 6 ବଡ଼ ହେଇଯିବ। କ'ଣ କରିବା? ସେଇ ଜାଗାରେ 10 0 0 ଏମିତି ନେବା। ବୁଝିହେଲା? ଦେଖ, ବର୍ତ୍ତମାନ ବିୟୋଗ କରିବା। 6ରୁ 0 ବିୟୋଗ କଲେ ସେଇ 6। ବର୍ତ୍ତମାନ ଦଶମିକ ପକେଇବା। ଦଶମିକ, ୟାକୁ ଆମେ କହିପାରିବା ଦଶମିକ ହରଣ ବୋଲି ବି ମୁଁ କହିପାରିବା। ତ ଦଶମିକ ପକେଇଲେ କ'ଣ ହବ? ଏଇଠି ଆସିଲା 0। ଯଦି ଏଇଠି ଆମେ ଦଶମିକ ପକେଇଲେ, ତାହେଲେ ଏଠି ଆମେ ଉପରେ ଶୂନ ନଥିଲେ ବି ଶୂନଟେ ପକେଇ ପାରିବା। ଇଏ ହେଲା ଦଶମିକର ନିୟମ। ତ ଦଶକ ପଣିକିଆରେ କେତେ 60 ଅଛି? 10 6 60। ତ ଏବେ ଶୂନ ଶୂନ ଗଲେ ଶୂନ, ଛଅରୁ ଛଅ ଗଲେ ଶୂନ, ବିୟୋଗ ହେଇଗଲା, ମାନେ ଇଏ ଛିଡ଼ିଗଲା। ତାହେଲେ ୟା ଉତ୍ତର କେତେ ଆସିଲା? 6 ହରଣ 10 ଆମେ କଲେ ଉତ୍ତର କେତେ ଆସିଲା? 0.6 ଆନ୍ସର। ବୁଝିହେଲା? ଆମେ ପ୍ରଥମେ ଯୋଉଟା କଲେ ସେଟାରେ ଛିଡୁ ନଥିଲା, ଅନବରତ ଭାବରେ ଚାଲିଥିଲା, କିନ୍ତୁ ବର୍ତ୍ତମାନ ଏଠି ବିଭାଜ୍ୟ ହେଇଗଲା। ବୁଝିହେଲା? ଏବେ ଏଇ ସଂଖ୍ୟାଟି ଦେଖିବା, 5 ହରଣ 9। ତ 5 ହରଣ 9, ସେଇ ଏକାପରି 9 1 9 ନେଇଗଲେ ବି ଆମେ ବିୟୋଗ କରିପାରିବା ନାହିଁ। ତେଣୁ 9 0 0, 5ରୁ 0 ଗଲେ ସେଇ 5। ଏଠି ଦଶମିକ ପକେଇବା। ଦଶମିକ ପକେଇଲା ମାତ୍ରେ ଆମେ ଅଟୋମେଟିକ ଶୂନଟେ ପକେଇ ପାରିବା। 9 ନଅ ପଣିକିଆରେ 50 ପାଖାପାଖି ବା 50ରୁ ଟିକେ ସାନ। 9 6 54, 54 ବେଶୀ ହେଇଯାଉଛି, 9 6 ନେବାନି ଆମେ, କେତେ ନେବା? 9 ପଞ୍ଚା, 9 ପଞ୍ଚା 45। ଏଠୁ ଆଣିଲେ ଉଧାରି 10, 10ରୁ 5 ଗଲେ ଏଠି ରହିଲା 5। ଏଠି କେତେ ଅଛି? 4, 4 4 ଗଲେ 0। ତ 5, ଏଠି ଯେହେତୁ ଦଶମିକ ପଡ଼ିଛି, ଆମେ ଆଉ ଗୋଟେ ଶୂନ ପକେଇ ପାରିବା। ଏକାପରି 50, ବର୍ତ୍ତମାନ ନୂଆ ସଂଖ୍ୟାରେ କେତେ ବାହାରିଲା? 50। ନବ ପଣିକିଆରେ 50 ପାଖାପାଖି। ସେ ଏକା 9 ପଞ୍ଚା 45, 10ରୁ 5 ଗଲେ 5, 4 4 ଗଲେ 0, ପୁଣି ଦଶମିକ ଯେହେତୁ ପଡ଼ିଛି ପୁଣି 0। 9 ପଞ୍ଚା 45, 50ରୁ 45 ଗଲେ ସେଇ 5। ଇଏ ଏଇଭଳି ଭାବରେ ଦେଖ, ଅନବରତ ଭାବରେ 5 5 5 ବାହାରୁଛି। ତା ମାନେ ଇଏ ସେମିତି ବାହାରି ବାହାରି ଚାଲିବ, ଛିଡ଼ିବ ନାହିଁ, ମାନେ ବିଭାଜ୍ୟ ହେବ ନାହିଁ। ହେଲା? ଯଦି ବିଭାଜ୍ୟ ହଉନି, ତାହେଲେ ଆମେ ତିନିଟା ସଂଖ୍ୟା ପର୍ଯ୍ୟନ୍ତ, ଦଶମିକ ପରେ ଆମେ ତିନିଟା ସଂଖ୍ୟା ପର୍ଯ୍ୟନ୍ତ ବାହାର କରିବା, ତାପରେ ଆଉ ବାହାର କରିବା ନାହିଁ। 0.555 ହେଲା ଆନ୍ସର। ତ ବୁଝିହେଲା ଏବେ? ହଁ, ସାନ ସଂଖ୍ୟାକୁ ବଡ଼ ସଂଖ୍ୟା ଦ୍ୱାରା କିପରି ହରଣ କରାଯାଏ? ଆଉ ୟାକୁ ଶତକଡ଼ା ଯଦି ପ୍ରକାଶ କରିବାକୁ ଚାହୁଁଛ, ତାହେଲେ ପ୍ରଥମରେ ଯେମିତି ବତେଇଲେ ସେହିପରି ଭାବରେ ଶତକଡ଼ାରେ ପ୍ରକାଶ କରିନେଇଯିବ। ତ ଆଶା କରୁଛି ଆଜିର ପାଠ ତୁମେମାନେ ବୁଝିପାରିଥିବ। ଏଇଟା ଗୋଟେ ହୋମୱାର୍କ ଦେଲି, କେତେ ଦୂର ବୁଝିପାରିଲ ଏଇଠି ଜଣାଯିବ। ହଁ, 5 ହରଣ 10 ସମାନ କେତେ? ତୁମେ ଏଇଟା ହରଣ କରିକି ମୋତେ କମେଣ୍ଟ କରିକି ଜଣେଇବ, କମେଣ୍ଟ ବକ୍ସରେ ଜଣେଇବ ୟାର ଆନ୍ସର। ତା ଆଗରୁ ଗୋଟେ ଛୋଟ କଥା ମୁଁ କହିବା ପାଇଁ ଚାହିଁବି। ଯଦି ତୁମେମାନେ ତୁମ ସାମାଜିକ ବହିରେ ଥିବା କିମ୍ବା ତୁମର ହିଷ୍ଟ୍ରି ବହିରେ ଥିବା ହିଷ୍ଟୋରିକାଲ ପ୍ଲେସ୍ ଗୁଡ଼ିକ ଦେଖିବା ପାଇଁ ଚାହୁଁଛ, ଯେମିତିକି ଇଣ୍ଡିଆ ଗେଟ୍, କୁତୁବ ମିନାର, ଲାଲ କିଲ୍ଲା, ହୁମାୟୁନ୍ସ ଟମ୍ବ, ଲୋଟସ୍ ଟେମ୍ପଲ, ଏସବୁ ବିଷୟରେ ତୁମେମାନେ ସାମାଜିକରେ, ଇତିହାସରେ ପଢ଼ୁଛ। ସେଇ ସବୁ ହିଷ୍ଟୋରିକାଲ ପ୍ଲେସ୍ ଯଦି ଦେଖିବା ପାଇଁ ଚାହୁଁଛ, ତାହେଲେ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ସେଇଟା ହେଉଛି ସୁଜାତା ପ୍ରଧାନ ଓଡ଼ିଶା। ସେଇ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଅ, ଆଉ ସେ ଭିଡ଼ିଓକୁ ଦେଖିବା ସହିତ ସେଇ ଜାଗାର ମହତ୍ଵ, ବିଶେଷତ୍ୱ ଉପରେ ତୁମେ ଶୁଣିବାକୁ ମଧ୍ୟ ପାଇବ। ଆଉ ମୁଁ ଜାଣିଛି, ଦେଖିବ ଶୁଣିବ ହେଲେ ତୁମମାନଙ୍କର ସବୁ ପାଠ ମନେ ରହିଯିବ। ନ୍ୟୁ ଦିଲ୍ଲୀରେ ଥିବା ସେ ଜାଗାକୁ ତୁମେମାନେ ଟ୍ରାଭେଲ ବି କରି ନେଇଯିବ ଆଉ ତୁମମାନଙ୍କର ପାଠ ବି ମନେ ରହିଯିବ। ହଁ, ଗୋଟେ ତୀରରେ ଦୁଇଟା ନିଶାନ। ତାହେଲେ କ'ଣ କହୁଛ? ନିଶ୍ଚୟ ଭିଜିଟ୍ କରିବ ନା? ମୋର ସେକେଣ୍ଡ ଚ୍ୟାନେଲ ସୁଜାତା ପ୍ରଧାନ ଓଡ଼ିଶା, ସେଠିକି ଯିବ, ସେଠି ଥିବା ସବୁ ହିଷ୍ଟୋରିକାଲ ପ୍ଲେସ୍ ଗୁଡ଼ିକର ଭିଡ଼ିଓ ଦେଖିବ ଏବଂ ସେ ଚ୍ୟାନେଲଟାକୁ ବି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି? ଆଉ ଯଦି ଆଜିର ପାଠ ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବ ଆଉ ଏମିତି ନୂଆ ନୂଆ ପାଠ ଶିଖିବା ପାଇଁ ସୁଜାତା ଟ୍ୟୁଟୋରିଆଲ କ୍ଲାସକୁ ସବସ୍କ୍ରାଇବ୍ କରିଦେବ। ତୁମ ସାଙ୍ଗସାଥିମାନଙ୍କ ସହିତ ଏ ପାଠକୁ ନିଶ୍ଚୟ ସେୟାର କରିବ। ଆଜି ପାଇଁ ଏତିକି ରହିଲି। ଭାରତ ମାତା କି ଜୟ।